ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଆଜି ଆମେ ମାନେ ବାୟୋଫ୍ଲକ୍ର ଉପରେ ଆଉ ଗୋଟେ ଭିଡ଼ିଓ ପକାଇବାକୁ ଯାଉଛୁ। ଆପଣ ପୂର୍ବରୁ ତ ଦେଖିଛନ୍ତି ସିଡ୍ ଷ୍ଟକିଂ କିପରି ଆମର କରାଯାଇଥିଲା ଇଏରେ ସିମେଣ୍ଟ ଟ୍ୟାଙ୍କର। ଆଜି ଗୋଟେ ଭିଡ଼ିଓ ପଡ଼ିବାକୁ ଯାଉଛି, ଯାହାକି ଆପଣଙ୍କର FCO, ଯେଉଁଟା ଫ୍ଲୋଟିଂ ଅର୍ଗାନିକ୍ କାର୍ବନ, ଯେଉଁଟା ଆପଣଙ୍କର ଫ୍ଲକ୍ ପ୍ରିପେୟାର କରିବା ପାଇଁ ୟୁଜ୍ କରାଯାଏ, ଯେଉଁଟା ଆପଣଙ୍କର ପକେଇଲେ ଫ୍ଲକ୍ ହେବ, ତାର କିପରି ପ୍ରିପେୟାର କରୁଛନ୍ତି ଆପଣ, କିପରି ଆପଣଙ୍କର ପ୍ରୋବାୟୋଟିକ୍ ୟୁଜ୍ କରିକି ତାକୁ ଆପଣ ବନାଉଛନ୍ତି, ସେଇ ଉପରେ ଆଜି ଗୋଟେ ଭିଡ଼ିଓ କରାଯାଉଛି, ସର୍ଟ ଭିଡ଼ିଓ। ଆମେ ପୂର୍ବରୁ ଦେଖିଥିଲେ ପିପିଲି, ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଭାଇଙ୍କର ଯେଉଁ ସିମେଣ୍ଟ ଟ୍ୟାଙ୍କ ହେଇଥିଲା, ସେଇ ଭାଇଙ୍କ ପାଖକୁ ଆଜି ଆମେ ଆସିଛୁ। ଆଜି ଆମେ FCO prepare କରିବୁ। ଆସନ୍ତୁ ଦେଖିବା କିପରି ହେଉଛି ଆପଣଙ୍କର FCO prepare. Video ଟିକେ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେମାନେ ଆପଣଙ୍କ ପାଇଁ ଏଇଭଳି ଡିଟେଲିଂ ଭିଡ଼ିଓ ପକାଇବା ପାଇଁ କି ଆମମାନଙ୍କର ଆଗ୍ରହ ସୃଷ୍ଟି ହେବ। ଆସନ୍ତୁ ଦେଖିବା କିପରି ଆପଣଙ୍କର FCO prepare ହେଉଛି।
ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଏଭଳି ଗୋଟେ 100 ଲିଟରର ଡ୍ରମ୍ ନେବା। ସେଥିରେ 50 ଲିଟର ପାଖାପାଖି ପାଣି ନେବା। ସଫା ପାଣି ଆପଣ ବୋରୱେଲ୍ର ନେବେ। ଆଉ ଏଇ ଡ୍ରମ୍ଟିକୁ ଗୋଟେ ଛାଇ ଜାଗା ରଖିବେ, ଡାଇରେକ୍ଟ ସନଲାଇଟ୍ ପଡ଼ୁନଥିବ। ତାପରେ ଏଇଟା ହେଉଛି ଆପଣଙ୍କର ଗୁଡ଼ର ମିଶ୍ରଣଟା। ଆକୁ ଆମେ ଗରମ କରିଥିଲୁ, ଏଥିରେ କିଛି ଲୁଣ ମିଶାଇଥିଲୁ 300 ଗ୍ରାମ ପାଖାପାଖି। ଏଇ ଗୁଡ଼ ଲୁଣ ମିକ୍ସଚରଟାକୁ ଆପଣ ପକାଇବେ, ଗରମ କରିକି ଥଣ୍ଡା କରିକି ପାଣିରେ ଏଇଟାକୁ ମିକ୍ସ କରିବେ। ଏଇଟା ପାଖାପାଖି 2 କିଲୋ ଗୁଡ଼ ଅଛି, 2 କିଲୋରୁ 2.5 କିଲୋ ପାଖାପାଖି ଗୁଡ଼ ଅଛି। ଆଉ 300 ଗ୍ରାମ ପାଖାପାଖି ଲୁଣ ଅଛି। ଏହାକୁ ଭଲସେ ଗରମ କରିଦେବେ ଆଉ ଥଣ୍ଡା କରିଦେବେ। ଏଇଟା ଦେଖନ୍ତୁ ପ୍ରୋବାୟୋଟିକ୍ଟା, ଏଇଟା 1 କେଜି ପାଖାପାଖି ପ୍ରୋବାୟୋଟିକ୍ ଅଛି। ଏଇ ପ୍ରୋବାୟୋଟିକ୍ଟିକୁ ଆମେ ପାଖାପାଖି 5ରୁ 10 ଲିଟର ପାଣିରେ ମିକ୍ସ କରୁଛୁ। ସଫା ହାତ କରି ଆପଣ ତାକୁ ମିକ୍ସ କରିବେ। ମିକ୍ସ କରିଦେଲା ପରେ ଆପଣ ତାକୁ ଏ ଡ୍ରମ୍ରେ ଢାଳି ନେବେ। ଏ ମିଶ୍ରଣଟି ଆପଣଙ୍କୁ କହି ରଖୁଛି ଯେ ଏଇଟା ଆପଣଙ୍କର 3 ଦିନ ପାଇଁ ରହିବ। ମିଶ୍ରଣଟିକୁ ଖରାରେ ଡାଇରେକ୍ଟ ରଖିବେ ନାହିଁ। ଏବେ ଗୋଟେ ଏୟାର ଷ୍ଟୋନ୍, ଆପଣ ଯେଉଁ ଏୟାର ଷ୍ଟୋନ୍ ଲାଗିଛି, ସେ ଗୋଟିଏ ଏୟାର ଷ୍ଟୋନ୍ କାଢ଼ି ଆଣି ଆପଣ ଡ୍ରମ୍ରେ ତଳ ପର୍ଯ୍ୟନ୍ତ ତାକୁ ପକାଇଦେବେ। ଏଇଭଳି ଭାବେ ଏରିଏସନ୍ ହେବାର ଅଛି। ସେ ଡ୍ରମ୍ରେ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏରିଏସନ୍ ହେବାର ଅଛି। ଏବେ ଏଇ ଢାଙ୍କୁଣୀଟି ଦେଇଦେବା ସେଥିରେ। ଆଗରୁ କ'ଣ ହେଉଥିଲା, ଢାଙ୍କୁଣୀରେ କଣା କରି ତାକୁ ଦିଆଯାଉଥିଲା। ଏବେ ଏମିତି ଦେଲେ ବି ଚଳିବ ଆପଣଙ୍କର। ଏବେ ଆପଣଙ୍କର FCO ପ୍ରସ୍ତୁତି ପାଇଁ ରେଡ଼ି ହେଇଗଲା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେ FCO କିପରି ପ୍ରସ୍ତୁତ କରାଗଲା। ଆମର ନେକ୍ସଟ ଭିଡ଼ିଓ ବି ପଡ଼ିବ ଶୀତ ପାଇଁକି ଆପଣ କିପରି ମ୍ୟାନେଜମେଣ୍ଟ କରିବେ ସିମେଣ୍ଟ ଟାଙ୍କିର। ଆପଣମାନେ ଏଇ ପ୍ରୋସେସ୍ରେ FCO ପ୍ରସ୍ତୁତି କରିପାରିବେ। ଆସନ୍ତୁ ଭାଇଙ୍କ ଠାରୁ ପଚାରି ବୁଝିବା ଯେ ସିଏ ଆଜି FCO କିପରି ପ୍ରସ୍ତୁତ କଲେ। ଆଜି ତାଙ୍କୁ ମୁଁ ଗାଇଡ଼ କରିଛି, ସେ ନେକ୍ସଟ ଟାଇମ୍ ଟୁ ମନକୁ ମନ କରିପାରିବେ କି ନାହିଁ। ଭାଇ, ଆମ ଦର୍ଶକ ବନ୍ଧୁ ଆପଣଙ୍କର ପରିଚୟ ଦିଅନ୍ତୁ। ଆଉ ଆପଣଙ୍କର ଆଗରୁ ତ ଭିଡ଼ିଓ ପଡ଼ିଛି, ତଥାପି ଆପଣ ଆପଣଙ୍କର ପରିଚୟ ଆମ ଦର୍ଶକ ବନ୍ଧୁ ଟିକେ ଦେଇଦିଅନ୍ତୁ।
ନମସ୍କାର, ମୋ ନାଁ ଅମୂଲ୍ୟ କୁମାର ପୂଜାରୀ। ଆମ ଘରଟା ପିପିଲି କୋଣାର୍କ ରୋଡ଼ ପାଖରେ ପଡ଼ିବ, ହରିପୁର ବଜାର ପାଖରେ। ଆଜି FCO guide କଲେ ଶାଶ୍ୱତ ଭାଇ ମୋତେ, କେତେ ଲିଟର ପାଣି ଦିଆଯିବ, କେତେ ପ୍ରୋବାୟୋଟିକ୍ ପଡ଼ିବ, କେତେ ଗୁଡ଼, କେତେ ଲୁଣ, କେତେ ମାତ୍ରାରେ ଦିଆଯିବ, ସେଟାକୁ ମୋତେ ଗାଇଡ଼ କଲେ। ମୁଁ ସେଥିରୁ ସେଟାକୁ ଶିଖିଲି ଆଜି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ସେଇ ହିସାବରେ FCO ପ୍ରସ୍ତୁତ କଲି।
ଦର୍ଶକ ବନ୍ଧୁ, ଆଜି ତ FCO ପ୍ରସ୍ତୁତ କରାଗଲା। ଆପଣ ଜାଣିଛନ୍ତି ପୂର୍ବ ଭିଡ଼ିଓରେ ଯେ ଆପଣଙ୍କର ଆମେ ସାଧା ଟାଙ୍କିରେ ହିଁ ମାଛର ଛାଡ଼ିଥିଲୁ, ଯେଉଁଟା ସାଧା ପାଣିରେ। ଆଉ ଭାଇଙ୍କର ଆହୁରି ଗୋଟେ ଟାଙ୍କି ଅଛି, ଯେଉଁ ଟାଙ୍କିରେ ଆମେ FCO ପ୍ରସ୍ତୁତି କରିବୁ। ଏଇ ମାଛ ବର୍ତ୍ତମାନ 10 ଦିନ ପର୍ଯ୍ୟନ୍ତ ଆମର ରହିବେ ସାଧା ପାଣିରେ। ତ FCO ଯେଉଁ ପ୍ରିପେୟାର କରାଗଲା, ସେଇଟା 3 ଦିନ ପରେ ବା 36 ଘଣ୍ଟା ପରେ ଆମେ ଟାଙ୍କିରେ ପକାଇବୁ। ନେକ୍ସଟ ଟାଙ୍କିରେ ସେଥିରେ ଆମେ 2 ଫୁଟ ପାଣି ରଖି FCO ପକାଇବା, ଯାହାଦ୍ୱାରା କି ଫ୍ଲକ୍ ଆପଣଙ୍କୁ 7ରୁ 8 ଦିନ ପରେ ଡେଭଲପ୍ ହେବ। କିନ୍ତୁ ଆପଣଙ୍କୁ ପୁରାପୁରି ମ୍ୟାଚୁରିଟି ଫ୍ଲକ୍ ଆସିବା ପାଇଁ 20 ଦିନରୁ 30 ଦିନ ଲାଗିଯାଇପାରେ। ତ ଏବେ ଶୀତ ଯେହେତୁ ଅଛି, ଆପଣଙ୍କର ଟିକେ ଟାଇମ୍ ଲାଗିଯାଇପାରେ, କିନ୍ତୁ FCO ପୁରାପୁରି ଆପଣଙ୍କର ହେଇପାରିବ। ଦର୍ଶକ ବନ୍ଧୁ, ପୁଣି ଆମର ନେକ୍ସଟ ଭିଡ଼ିଓରେ ଦେଖା ହେବ ଯେ କିପରି ଆପଣଙ୍କର ୱିଣ୍ଟର ମ୍ୟାନେଜମେଣ୍ଟ କରିପାରିବା ସିମେଣ୍ଟ ଟାଙ୍କିର। ତ ପୁଣି ଆମର ଦେଖାଯିବ ଆପଣଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।